Hello parents, welcome to the English Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ଜାଣିବା ୱାଜ୍, ୱେୟାର ଆଉ ହାଡ୍ ଭିତରେ ଯେଉଁ ଡିଫରେନ୍ସେସ୍ ଅଛି, ପାର୍ଥକ୍ୟ ଅଛି, ସେ ବିଷୟରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ବହୁତ ପିଲାମାନଙ୍କର ଡାଉଟ୍ ରହିଥାଏ ୱାଜ୍, ୱେୟାର ଆଉ ହାଡ୍କୁ ନେଇକରି, କାହିଁକିନା ତିନିଟା ଯାକ ଯେଉଁ ୱାର୍ଡ଼ ଅଛି, ୱାଜ୍, ୱେୟାର ଆଉ ହାଡ୍, ପାଷ୍ଟ ପାଇଁ ୟୁଜ୍ ହୋଇଥାଏ। ତା ସହିତ ତାର ମିନିଂରେ ମଧ୍ୟ ସମାନତା, ସିମିଲାରିଟି ଦେଖାଯାଇଥାଏ। ସେଥିପାଇଁ ବହୁତ ପିଲାମାନଙ୍କର ଡାଉଟ୍ ରହିଥାଏ। ସେ ସବୁ ଡାଉଟ୍କୁ ଏ ଭିଡ଼ିଓରେ ଦୂର କରିବା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ମଧ୍ୟ କରିବା ଏ ଭିଡ଼ିଓରେ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଆରମ୍ଭ କରିବା ୱାଜ୍ ପାଖରୁ। ୱାଜ୍ର ଓଡ଼ିଆ ମିନିଂ ହେଉଛି ଥିଲା। ଥିଲା ସେନ୍ସରେ ଆମେ ୱାଜ୍କୁ ୟୁଜ୍ କରିଥାଉ ପାଷ୍ଟ ପାଇଁ। କ'ଣ ଥିଲା? ପାଷ୍ଟରେ ମାନେ ଅତୀତରେ ଆପଣ କୌଣସି ପୋଜିସନରେ ଥିଲେ, ମାନେ ପଦପଦବୀରେ ଥିଲେ, କିମ୍ବା କୌଣସି ପ୍ଲେସ୍ରେ ଥିଲେ, କିମ୍ବା ଆପଣଙ୍କର କୌଣସି ରିଲେସନ୍ ଥିଲା, କୌଣସି ସମ୍ପର୍କ ଥିଲା କାହା ସହିତ, ସେଇ ସେନ୍ସରେ ଆମେ ୱାଜ୍ର ୟୁଜ୍ କରିଥାଉ। ବୁଝି ହେଇଗଲା? କ୍ଲିୟର ହେଇଗଲା? ଏବେ ଦେଖନ୍ତୁ, ୱାଜ୍କୁ ଯେତେବେଳେ ଆମେ ଥିଲା ସେନ୍ସରେ ୟୁଜ୍ କରିବା, ସେତେବେଳେ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ରହିବ ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର। ୱେୟାର କେଉଁଠି ଆସିଲା? କାହିଁକି ନା ୱାଜ୍ ଆଉ ୱେୟାରକୁ ଆମେ ସବଜେକ୍ଟ ଆକର୍ଡିଂ ୟୁଜ୍ କରିଥାଉ। ୱାଜ୍ର ମାନେ ମଧ୍ୟ ଥିଲା, ୱେୟାର ମାନେ ମଧ୍ୟ ଅର୍ଥ ମଧ୍ୟ ଥିଲା, ପ୍ଲସ୍ ଅବଜେକ୍ଟ। ଏଇଠି ଗୋଟେ କଥା ମନେ ରଖିବେ, ୱାଜ୍ ଆଉ ୱେୟାରକୁ କେଉଁ ସବଜେକ୍ଟ ପାଇଁ ୟୁଜ୍ କରାଯିବ, ବହୁତ ହି ଇମ୍ପୋର୍ଟାଣ୍ଟ। ୱାଜ୍ ୟୁଜ୍ ହେବ I, ହି, ସି, ଇଟ୍ କିମ୍ବା କୌଣସି ସିଙ୍ଗୁଲାର ସବଜେକ୍ଟ ପାଖରେ। କ୍ଲିୟର ହେଇଗଲା? ୱାଜ୍ କେଉଁଠି ୟୁଜ୍ କରାଯିବ? ୱେୟାର କେଉଁଠି ୟୁଜ୍ କରାଯିବ? ୱେୟାର ୟୁଜ୍ ହେବ you, we, they and plural subject ପାଖରେ। କ୍ଲିୟର ହେଇଗଲା ୱାଜ୍ ଆଉ ୱେୟାର କେଉଁଠି ୟୁଜ୍ କରାଯିବ? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଶିକ୍ଷକ ଥିଲି। ଥିଲି ମାନେ କେତେବେଳେ ଥିଲି? ପାଷ୍ଟରେ, ଅତୀତରେ ଥିଲି। ଆଉ ପୋଜିସନର କଥା କୁହାଯାଉଛି, ଗୋଟେ ପଦବୀର କଥା କୁହାଯାଉଛି। ସେଇଥିପାଇଁ ଆମେ ପଦବୀ ପାଇଁକି ଆମେ ୱାଜ୍ ଆଉ ୱେୟାର ୟୁଜ୍ କରିଥାଉ ସବଜେକ୍ଟ ଆକର୍ଡିଂ। ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ମୁଁ ପ୍ରଥମେ ଆସିବ ମୁଁ। ମୁଁ ହେଉଛି ସବଜେକ୍ଟ। ମୁଁର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହୋଇଥାଏ ୱାଜ୍। I was କ'ଣ ଥିଲି? ଶିକ୍ଷକ। ଶିକ୍ଷକର ଇଂଲିଶ ହେଉଛି ଟିଚର। ମୁଁ ଶିକ୍ଷକ ଥିଲି, I was teacher. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ତାଙ୍କର ଗୋଟିଏ ଭାଇ ଥିଲେ। କେତେବେଳେ ଥିଲେ? ପାଷ୍ଟରେ ଥିଲେ। ଆଉ ଏଠି ରିଲେସନର କଥା କୁହାଯାଉଛି, ସମ୍ପର୍କର କଥା କୁହାଯାଉଛି। ସେଥିପାଇଁ ଆମେ ଥିଲେ ସେନ୍ସରେ ୱାଜ୍ ଆଉ ୱେୟାରକୁ ୟୁଜ୍ କରିବା ସବଜେକ୍ଟ ଆକର୍ଡିଂ। ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ହି। ଥିଲେ ପାଇଁ ଲଗେଇବା ୱାଜ୍, କାହିଁକି ନା ହି ପାଖରେ ୟୁଜ୍ ହେଇଥାଏ ୱାଜ୍। He was କ'ଣ ଥିଲେ? ଗୋଟିଏ ଭାଇ, ଅ ବ୍ରଦର। ତାଙ୍କର ଗୋଟିଏ ଭାଇ ଥିଲେ, He was a brother. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ ବଗିଚାରେ ଥିଲେ। ସେମାନେ ବଗିଚାରେ ଥିଲେ, ସେନ୍ସ କ'ଣ ଆସୁଛି? ଥିଲେ। ଆଉ ଏଠି ପ୍ଲେସ୍ର କଥା କୁହାଯାଉଛି, କୌଣସି ସ୍ଥାନର କଥା କୁହାଯାଉଛି, ସ୍ଥାନରେ ଥିବାର କଥା କୁହାଯାଉଛି। ସେଥିପାଇଁ ଆମେ ଏଠି ସବଜେକ୍ଟ ଆକର୍ଡିଂ ୱାଜ୍ ଆଉ ୱେୟାର ୟୁଜ୍ କରିବା। ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ସେମାନର ଇଂଲିଶ ହେଉଛି ଦେ। ଥିଲେ ପାଇଁ ଲଗେଇବା ୱେୟାର, କାହିଁକିନା ଦେ ପାଖରେ ୟୁଜ୍ କରାଯାଇଥାଏ ୱେୟାର। ଦେ ୱେୟାର କୋଉଠି ଥିଲେ? ବଗିଚାରେ, ଇନ୍ ଗାର୍ଡେନ୍। ସେମାନେ ବଗିଚାରେ ଥିଲେ, They were in garden. Clear ହେଇଗଲା? ୱାଜ୍କୁ ଆମେ କ'ଣ ପାଇଁ ୟୁଜ୍ କଲେ? ପୋଜିସନ୍ ପାଇଁ ୟୁଜ୍ କଲେ, ତା ସହିତ ରିଲେସନ୍ ପାଇଁ ୟୁଜ୍ କଲେ, ତା ସହିତ କୌଣସି ପ୍ଲେସ୍ର କଥା କୁହାଗଲେ ମଧ୍ୟ ୱାଜ୍ ଆଉ ୱେୟାରର ୟୁଜ୍ ହେଇଥାଏ ସବଜେକ୍ଟ ଆକର୍ଡିଂ। ବୁଝି ହେଇଗଲା ୱାଜ୍? ଏବେ ଦେଖନ୍ତୁ ହାଡ୍। ହାଡ୍ର ଓଡ଼ିଆ ମିନିଂ ହେଉଛି ପାଖରେ ଥିଲା। ମାନେ କୌଣସି ଜିନିଷ ଆପଣଙ୍କ ପାଖରେ ଥିଲା। କେତେବେଳେ? ପାଷ୍ଟରେ। ପାଷ୍ଟରେ କୌଣସି ଜିନିଷ ଆପଣଙ୍କ ପାଖରେ ଥିଲା ମାନେ ଆପଣଙ୍କର ପୋଜେସନରେ ଥିଲା, ଆପଣଙ୍କର ଅଧିକାରରେ ଥିଲା। ଯେତେବେଳେ ଆପଣଙ୍କ ଅଧିକାରରେ କୌଣସି ଜିନିଷ ରହିଥିଲା ପାଷ୍ଟରେ, ସେଠି ଆମେ ହାଡ୍ର ୟୁଜ୍ କରିଥାଉ। ବୁଝି ହେଇଗଲା? କ୍ଲିୟର ହେଇଗଲା? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର, ପାଖରେ ଥିଲା ପାଇଁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus had plus object. Subject ପରେ ହାଡ୍ ଲଗେଇବା, ତାପରେ ଅବଜେକ୍ଟ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୋ ପାଖରେ ଲାପଟପ୍ ଥିଲା। କେତେବେଳେ ଥିଲା? ପାଷ୍ଟରେ ଥିଲା, ଅତୀତରେ ଥିଲା, ବର୍ତ୍ତମାନ ନାହିଁ। ଲାପଟପ୍ ଥିଲା ମାନେ କ'ଣ? ମୋ ପୋଜିସନରେ, ମୋ ଅଧିକାରରେ ସେ ଜିନିଷଟା ଥିଲା। ବୁଝି ହେଉଛି? ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି I. ପାଖରେ ଥିଲା ପାଇଁ ଲଗେଇବା ହାଡ୍। I had କ'ଣ ଥିଲା? ଲାପଟପ୍ ଥିଲା, ଅ ଲାପଟପ୍। ମୋ ପାଖରେ ଲାପଟପ୍ ଥିଲା, I had a laptop. Next example ଦେଖନ୍ତୁ। ତାଙ୍କର କାର୍ ଥିଲା। ତାଙ୍କର କାର୍ ଥିଲା। ପିଲାମାନେ ଏମିତି ସେଣ୍ଟେନ୍ସ ଦେଖି ବହୁତ କନଫ୍ୟୁଜ୍ ହେଇଥାନ୍ତି, କାହିଁକିନା ଏଠି ଥିଲା ସେନ୍ସ ଆସୁଛି ଆଉ ସେମାନେ ୱାଜ୍ର ୟୁଜ୍ କରିଦେବେ। ନା, ଏଠି ୱାଜ୍ ୟୁଜ୍ କରାଯିବ। ତାଙ୍କର କାର୍ ଥିଲା ମାନେ କ'ଣ? ତାଙ୍କର ପୋଜେସନ୍ର କଥା କୁହାଯାଉଛି, ତାଙ୍କ ଅଧିକାରରେ ଜିନିଷଟି ଥିଲା।
ମାନେ ତାଙ୍କ ପାଖରେ ଥିଲା। ଏଠି ପୋଜେସନ୍ର ସେନ୍ସ ଆସୁଛି, ସେଥିପାଇଁ ଆମେ ଏଠି ୱାଜ୍ ୟୁଜ୍ କରିବା ନାହିଁ କିମ୍ବା ୱେୟାର ୟୁଜ୍ କରିବା ନାହିଁ, ଏଠି ହାଡ୍ର ୟୁଜ୍ କରିବା। ତାର ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ହି। ଥିଲା ପାଇଁ ଲଗାଇବା ଏଠି ହାଡ୍। ପାଖରେ ଥିଲା ସେନ୍ସ ନ ଆସିଲେ ବି ପୋଜେସନ୍ର କଥା କୁହାଗଲେ ମଧ୍ୟ ହାଡ୍ ଲଗାଯିବ। He had a car. ବୁଝି ହେଉଛି? ତାଙ୍କର କାର୍ ଥିଲା। He had a car. ଏବେ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନଙ୍କର ଦୁଇଟି ଫ୍ଲାଟ୍ ଥିଲା। ଦୁଇଟି ଫ୍ଲାଟ୍ ଥିଲା ମାନେ ଦେଖନ୍ତୁ, ସେ ଯେଉଁ ଫ୍ଲାଟ୍ଟା ଥିଲା ତାଙ୍କ ପାଖରେ ହିଁ ଥିଲା, ତାଙ୍କ ପୋଜେସନ୍ ଥିଲା, ତାଙ୍କ ନାଁରେ ଥିଲା, ତାଙ୍କ ଅଧିକାରରେ ହିଁ ଥିଲା। ଯେତେବେଳେ ଆମେ ପୋଜେସନ୍ର କଥା ଆସିବ, ଅଧିକାରର କଥା ଆସିବ, ସେଠି ୱାଜ୍ ୱେୟାର ୟୁଜ୍ କରାଯିବ ନାହିଁ, ହାଡ୍ର ୟୁଜ୍ କରାଯିବ। ବୁଝି ହେଉଛି? ଏଠି ଥିଲା ସେନ୍ସ ଆସୁଛି, ତଥାପି ଏଠି ୱାଜ୍ ୱେୟାରକୁ ଆମେ ୟୁଜ୍ କରିବା ନାହିଁ, ହାଡ୍କୁ ୟୁଜ୍ କରିବା, କାହିଁକି ନା ପୋଜେସନ୍ର କଥା କୁହାଯାଉଛି। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ସେମାନେ ଇଂଲିଶ ହେଉଛି ଦେ। ଥିଲା ପାଇଁ ଲଗେଇବା, ପାଖରେ ଥିଲା ପାଇଁ ଲଗେଇବା ହାଡ୍। ଦେ ହାଡ୍ କ'ଣ ଥିଲା? ଦୁଇଟି ଫ୍ଲାଟ୍, ଟୁ ଫ୍ଲାଟ୍ସ। ସେମାନଙ୍କର ଦୁଇଟି ଫ୍ଲାଟ୍ ଥିଲା। They had two flats. ବୁଝି ହେଉଛି? ୱାଜ୍ ଆଉ ହାଡ୍ର ଫାର୍ଷ୍ଟ ଡିଫରେନ୍ସେସ୍ ଆପଣ ବୁଝିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ୱାଜ୍ ଆଉ ୱେୟାର ଅର୍ଥ ହେଉଛି କରୁଥିଲି, କରୁଥିଲେ କିମ୍ବା କରୁଥିଲୁ। ଯଦି କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆମେ ୱାଜ୍ ଆଉ ୱେୟାରକୁ ୟୁଜ୍ କରିଥାଉ ସବଜେକ୍ଟ ଆକର୍ଡ଼ିଂ। ମାନେ ପାଷ୍ଟରେ, ଅତୀତରେ କୌଣସି କାମ ଆପଣ କରୁଥିଲେ କିମ୍ବା କରୁଥିଲୁ କିମ୍ବା କରୁଥିଲ ସେନ୍ସ ଆସିଲେ ସେଠି ୱାଜ୍ ଆଉ ୱେୟାର ୟୁଜ୍ ହେବ ସବଜେକ୍ଟ ଆକର୍ଡ଼ିଂ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର। ସବଜେକ୍ଟ ଆକର୍ଡ଼ିଂ ୱାଜ୍ ଆଉ ୱେୟାର ଆସିବ, ପ୍ଲସ୍ V4, ଭର୍ବର ଫୋର୍ଥ ଫର୍ମ, ମାନେ ଯାହାକୁ ଆମେ ING form ବୋଲି ମଧ୍ୟ କହିଥାଉ, ପ୍ଲସ୍ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଭଗବତ ଗୀତା ପଢ଼ୁଥିଲି, ମାନେ ଭଗବତ ଗୀତା ପଢ଼ିବା କାମଟା କରୁଥିଲି। କେତେବେଳେ? ପାଷ୍ଟରେ, ଅତୀତରେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେଇଥାଏ ୱାଜ୍। I was. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର V4 ବା ING form ହେଉଛି reading. I was reading the Bhagavad Gita. ମୁଁ ଭଗବତ ଗୀତା ପଢ଼ୁଥିଲି। I was reading the Bhagavad Gita. Next example ହେଉଛି ସେମାନେ କ୍ୟାରମ୍ ଖେଳୁଥିଲେ, ମାନେ ସେମାନେ କ୍ୟାରମ୍ କାମଟା, ଖେଳିବା କାମଟା କରୁଥିଲେ। କେତେବେଳେ? ପାଷ୍ଟରେ, ଅତୀତରେ। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ସେମାନର ଇଂଲିଶ ହେଉଛି ଦେ। କରୁଥିଲେ ପାଇଁ ଲଗେଇବା ୱେୟାର, କାହିଁକିନା ଦେ ପାଖରେ ୟୁଜ୍ ହେଇଥାଏ ୱେୟାର। ଦେ ୱେୟାର। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4 ବା ING form ହେଉଛି ପ୍ଲେଇଂ। They were playing. କ'ଣ ଖେଳୁଥିଲେ? କ୍ୟାରମ୍। ସେମାନେ କ୍ୟାରମ୍ ଖେଳୁଥିଲେ। They were playing carrom. ବୁଝି ହେଉଛି? ଦେଖନ୍ତୁ ଏବେ ହାଡ୍। ହାଡ୍ର ଓଡ଼ିଆରେ ମିନିଂ ଆସିବ କରିଥିଲି, କରୁଥିଲି। ୱାଜ୍ର ମିନିଂ ଆସିଲା କରୁଥିଲି, ହାଡ୍ର ମିନିଂ ଆସିବ କରିଥିଲି ବା କରିସାରିଥିଲି। ପାଷ୍ଟରେ ଆପଣ କୌଣସି କାମ କରିଥିଲେ କିମ୍ବା କରିସାରିଥିଲେ, ଯଦି ଓଡ଼ିଆରେ ସେନ୍ସ ଆସିଲା, ସେଠି ଆପଣ ହାଡ୍କୁ ୟୁଜ୍ କରିବେ। ବୁଝି ହେଉଛି? ଏବେ ଦେଖନ୍ତୁ ତାର ଷ୍ଟ୍ରକ୍ଚର। କରିଥିଲି ବା କରିସାରିଥିଲି ସେନ୍ସରେ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି subject plus had plus V3 plus object. Had ପରେ ଆମେ V3 ଲଗେଇବା, ତାପରେ ଅବଜେକ୍ଟ ଲଗେଇବା। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ ଘରକୁ ଆସି ସାରିଥିଲେ। ସେ ଘରକୁ ଆସି ସାରିଥିଲେ ମାନେ ଘରକୁ ଆସିବା କାମଟା କରିସାରିଥିଲେ। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ସେର ଇଂଲିଶ ହେଉଛି ହି। କରିସାରିଥିଲେ ପାଇଁ ଲଗେଇବା ହାଡ୍। ହି ହାଡ୍। ଆସିବାର ଇଂଲିଶ ହେଉଛି କମ୍। କମ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି କମ୍। He had come. କେଉଁଠିକି ଆସିଥିଲେ? ଘରକୁ, ଟୁ ହୋମ୍। ସେ ଘରକୁ ଆସି ସାରିଥିଲେ। He had come to home. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆମେ ଦିଲ୍ଲୀ ଯାଇଥିଲୁ, ମାନେ ଦିଲ୍ଲୀ ଯିବା କାମଟା କରିଥିଲୁ, କରିଥିଲୁ। ୱାଜ୍ ଆଉ ୱେୟାର ସେନ୍ସ ଆସିବ କରୁଥିଲୁ। ଏଠି ହାଡ୍ର ସେନ୍ସ ଆସେ କରିଥିଲି କିମ୍ବା କରିସାରିଥିଲି। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ଆମର ଇଂଲିଶ ହେଉଛି we. କରିଥିଲୁ ପାଇଁ ଲଗେଇଲେ ହାଡ୍। We had. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. Go, went, gone. We had gone to Delhi. ଆମେ ଦିଲ୍ଲୀ ଯାଇଥିଲୁ। We had gone to Delhi. ବୁଝି ହେଉଛି? କ୍ଲିଅର ହେଉଛି? ଏବେ ଦେଖନ୍ତୁ, ନେକ୍ସଟ ଦେଖିବା ଆମେ ୱାଜ୍ ଆଉ ହାଡ୍ର ନେକ୍ସଟ ୟୁଜ୍। ନେକ୍ସଟ ଆମେ ୱାଜ୍କୁ ୟୁଜ୍ କରିଥାଉ ପାସିଭ୍ ଭଏସ୍ରେ। ପାସିଭ୍ ଭଏସ୍ରେ ୱାଜ୍ ଆଉ ୱେୟାର ୟୁଜ୍ କରାଯାଇଥାଏ କରାଯାଉଥିଲା ସେନ୍ସରେ। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କରାଯାଉଥିଲା, ମାନେ ପାଷ୍ଟରେ କୌଣସି କାମ କରାଯାଉଥିଲା, ସେଠି ଆମେ ୱାଜ୍ ଆଉ ୱେୟାରକୁ ୟୁଜ୍ କରିଥାଉ। ଷ୍ଟ୍ରକ୍ଚର କ'ଣ ରହିବ ଯେତେବେଳେ କରାଯାଉଥିଲା ସେନ୍ସ ଆସିବ? ଷ୍ଟ୍ରକ୍ଚର ରହିବ ଅବଜେକ୍ଟ, ପାସିଭ୍ ଭଏସ୍ ମାନେ ଅବଜେକ୍ଟ ମୂଳରେ ରହିବ, ପ୍ଲସ୍ ୱାଜ୍ କିମ୍ବା ୱେୟାର, ମାନେ ଅବଜେକ୍ଟର ଆକର୍ଡ଼ିଂ। ଯଦି ସିଙ୍ଗୁଲାର ଅବଜେକ୍ଟ ରହିବ, ତାହେଲେ ସେଠି ୱାଜ୍ ଲଗେଇବା। ଯଦି ପ୍ଲୁରାଲ ଅବଜେକ୍ଟ ରହିବ, ସେଠି ତାହେଲେ ୱେୟାର ଲଗେଇବା। Was, were plus being plus V3. Passive voice ଆମେ ଯାହାର ବି ବନେଇବା, ଅବଜେକ୍ଟ ମୂଳରେ ରହିବ ଆଉ V3 ଆସିବା କଥା ହିଁ ଆସିବ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ରାମାୟଣ ପଢ଼ାଯାଉଥିଲା। ରାମାୟଣ ପଢ଼ାଯାଉଥିଲା ମାନେ ରାମାୟଣ ପଢ଼ା କାମଟା କରାଯାଉଥିଲା। କେତେବେଳେ? ପାଷ୍ଟରେ। ବୁଝି ହେଉଛି? ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ରାମାୟଣ। ରାମାୟଣ ପାଇଁ ଲଗେଇବା ଦ ରାମାୟଣ। ଦ ରାମାୟଣ ଯେହେତୁ ଏଠି ଗୋଟେ ରାମାୟଣ ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ୱାଜ୍ ଲଗେଇବା। ଦ ରାମାୟଣ ୱାଜ୍ ବିଙ୍ଗ। ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି ରିଡ୍। ରିଡ୍, ରେଡ୍, ରିଡ୍। ବୁଝି ହେଉଛି? ରାମାୟଣ ପଢ଼ାଯାଉଥିଲା। The Ramayana was being read. ବୁଝି ହେଇଗଲା? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଗଛ ଗୁଡ଼ିକ କଟା ଯାଉଥିଲା, ମାନେ ଗଛ ଗୁଡ଼ିକ କଟା ଯିବା କାମଟା କରାଯାଉଥିଲା। କେତେବେଳେ? ପାଷ୍ଟରେ। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ଗଛ ଗୁଡ଼ିକର ଇଂଲିଶ ହେଉଛି ଟ୍ରିଜ୍। ଟ୍ରିଜ୍ ଏଠି ଗୋଟେ ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଆମେ ୱେୟାର ଲଗେଇବା। ଟ୍ରିଜ୍ ୱେୟାର, ତାପରେ ଆସିବ ବିଙ୍ଗ। ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ଟ୍ରିଜ୍ ୱେୟାର ବିଙ୍ଗ। କାଟିବାର ଇଂଲିଶ ହେଉଛି କଟ୍। କଟ୍ ହେଉଛି କଟ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି କଟ୍। ଗଛ ଗୁଡ଼ିକ କଟା ଯାଉଥିଲା। Trees were being cut. ବୁଝିହେଇଗଲା? କରାଯାଉଥିଲା। ୱାଜ୍ ଆଉ ୱେୟାରକୁ ଆମେ ପାସିଭ୍ ଭଏସ୍ ପାଇଁ ୟୁଜ୍ କରିଥାଉ, କରାଯାଉଥିଲା ସେନ୍ସରେ। ଏବେ ଦେଖନ୍ତୁ ହାଡ୍। ହାଡ୍କୁ ମଧ୍ୟ ଆମେ ପାସିଭ୍ ଭଏସ୍ରେ ୟୁଜ୍ କରିଥାଉ, କିନ୍ତୁ କରାଯାଇଥିଲା ସେନ୍ସରେ। କରାଯାଇଥିଲା, କୌଣସି କାମ ପାଷ୍ଟରେ, ଅତୀତରେ କରାଯାଇଥିଲା ଯଦି ଓଡ଼ିଆରେ ସେନ୍ସ ଆସେ କୌଣସି ସେଣ୍ଟେନ୍ସରେ, ସେଠି ଆମେ ହାଡ୍ର ୟୁଜ୍ କରିଥାଉ। ବୁଝି ହେଉଛି? ପାସିଭ୍ ଭଏସ୍ରେ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ରହିବ ଅବଜେକ୍ଟ। ପାସିଭ୍ ଭଏସ୍ ମାନେ ଅବଜେକ୍ଟ ମୂଳ ରହିବ, plus had plus being, been. Had ପରେ ଆମେ ବିନ୍ ଲଗେଇବା। ୱାଜ୍ ଆଉ ୱେୟାର ଆମେ ବିଙ୍ଗ ଲଗେଇଥିଲେ, ଏଠି ହାଡ୍ ପରେ ଆମେ ବିନ୍ ଲଗେଇବା, ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ବୁଝି ହେଉଛି? Object plus had been plus ଭର୍ବର third form. ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ସରକାରଙ୍କୁ ଚିଠି ଲେଖାଯାଇଥିଲା, ମାନେ ଚିଠି ଲେଖିବା କାମଟା କରାଯାଇଥିଲା। କେତେବେଳେ? ପାଷ୍ଟରେ, ଅତୀତରେ। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଚିଠି। ଚିଠିର ଇଂଲିଶ ହେଉଛି ଲେଟର। କରାଯାଇଥିଲା ପାଇଁକି ଲଗେଇବା had been. Letter had been. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି written. Write, wrote, written. Letter had been written. କାହାକୁ ଲେଖାଯାଇଥିଲା? ସରକାରଙ୍କୁ, ଟୁ ଗଭର୍ଣ୍ଣମେଣ୍ଟ। ସରକାରଙ୍କୁ ଚିଠି ଲେଖାଯାଇଥିଲା। Letter had been written to government. ବୁଝି ହେଇଗଲା? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଡାକ୍ତରଖାନା ତିଆରି କରାଯାଇଥିଲା ସେମାନଙ୍କ ଦ୍ୱାରା। ଡାକ୍ତରଖାନା ତିଆରି କରାଯାଇଥିଲା ସେମାନଙ୍କ ଦ୍ୱାରା। ସେଣ୍ଟେନ୍ସ ଟିକେ ଲମ୍ବା ଅଛି, ଦେଖନ୍ତୁ ଧ୍ୟାନର ସହିତ। ଏଠି ଅବଜେକ୍ଟ କ'ଣ ରହିଛି? ଅବଜେକ୍ଟ ଏଠି ହେଉଛି ଡାକ୍ତରଖାନା, ସେଥିପାଇଁ ଆସିବ ପ୍ରଥମେ ଅବଜେକ୍ଟ। ଡାକ୍ତରଖାନାର ଇଂଲିଶ ହେଉଛି ହସ୍ପିଟାଲ। କରାଯାଇଥିଲା ପାଇଁ ଲଗେଇବା had been. Hospital had been. ତିଆରି କରିବାର ଇଂଲିଶ ହେଉଛି ମେକ୍। ମେକ୍ର ଥାର୍ଡ଼ ଫର୍ମ ହେଉଛି made. Hospital had been made. Hospital, ଡାକ୍ତରଖାନା ତିଆରି କରାଯାଇଥିଲା। କାହା ଦ୍ୱାରା? ସେମାନଙ୍କ ଦ୍ୱାରା, ବାୟ ଦେମ୍। ସେଣ୍ଟେନ୍ସରେ ଯଦି ସବଜେକ୍ଟ ଥିବ, ତାହେଲେ ଆମେ ସେଠି ବାୟ ଲଗେଇକିରି ସବଜେକ୍ଟ ଲଗେଇଦେବା। ଯେମିତିକି ଏଠି ସେମାନଙ୍କ ଦ୍ୱାରା ଅଛି, ବାୟ ଦେମ୍। ଯଦି ତାଙ୍କ ଦ୍ୱାରା ଥାନ୍ତା, ତାହେଲେ ଆମେ ଲଗେଇଥାନ୍ତେ ବାୟ ହିମ୍। ବୁଝି ହେଉଛି? ଯଦି ମୋ ଦ୍ୱାରା ଥାନ୍ତା, ତାହେଲେ ବାୟ ମି, ଲାଷ୍ଟକୁ ଆଇଥାନ୍ତା ଅବଜେକ୍ଟ। ବୁଝି ହେଉଛି? ସରି, ସବଜେକ୍ଟ ଆସିଥାନ୍ତା ଲାଷ୍ଟକୁ। ଡାକ୍ତରଖାନା ତିଆରି କରାଯାଇଥିଲା ସେମାନଙ୍କ ଦ୍ୱାରା। Hospital had been made by them. Clear ହେଇଗଲା? ଆଜି ଆମେ ୱାଜ୍ ଆଉ ହାଡ୍ ମଧ୍ୟରେ ଯେଉଁ ସବୁ ଡିଫରେନ୍ସେସ୍ ଅଛି, ପାର୍ଥକ୍ୟ ଅଛି, ସେ ସବୁ ଜାଣିବା ସହିତ, ବିସ୍ତାର ଭାବରେ ଆଲୋଚନା କରିବା ସହିତ ତାର ଷ୍ଟ୍ରକ୍ଚର୍ସ ଦେଖିଲେ, ତାକୁ ନେଇକରି ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ମଧ୍ୟ କରିଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.